ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ପାଇପାରିବେ। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମିନି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ଦରମା ବଢ଼ିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ସେବା ବିରତି ଉତ୍ସବନ ରାଶିରେ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବରେ ସେମାନଙ୍କୁ ଅନୁକମ୍ପା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟତା ଉପକୃତ ହେବେ। ଦେଶର ଅର୍ଥନୀତି ପାଇଁ ଖୁସି ଖବର। ତୃତୀୟ ତ୍ରୈମାସରେ 8.4% ରହିଲା ଜିଡିପି। ଆଗକୁ ବଢୁଛି ଭାରତର ଅର୍ଥନୀତି। ଗୁରୁବାର ସରକାରଙ୍କର ପକ୍ଷରୁ ଚଳିତ ଆର୍ଥିକ ବର୍ଷର ଡିସେମ୍ବର ତ୍ରୈମାସିକ ବିକାଶ ଅଭିବୃଦ୍ଧି ହାର ଜାରି କରାଯାଇଛି। ତୃତୀୟ ତ୍ରୈମାସିକରେ ଦେଶରେ ଜିଡିପି ଅଭିବୃଦ୍ଧି 8.4% ରହିଛି, ଯାହାକି ପୂର୍ବରୁ କରାଯାଇଥିବା ଅନୁମାନଠାରୁ ବେଶ ଅଧିକ। ଦେଶରେ ଉତ୍ପାଦନ ଶିଳ୍ପ ଏବଂ ସରକାରୀ ଖର୍ଚ୍ଚ କରିବା ଯୋଗୁଁ ଜିଡିପି ଅଭିବୃଦ୍ଧି ଆହୁରି ବଢ଼ିଛି। ମାର୍ଚ୍ଚ 6ରେ ନବମ ବାର୍ଷିକ ପରୀକ୍ଷା। ପ୍ରଥମ ଦିନ ଇଂରାଜୀ ପରୀକ୍ଷା ବୋର୍ଡ ୱେବସାଇଟରୁ ପ୍ରଶ୍ନପତ୍ର ଡାଉନଲୋଡ ହେବ। ରାଜ୍ୟରେ ଅଧ୍ୟୟନରତ ପ୍ରାୟ 5,40,000 ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ଥିବାରୁ ଏହା ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ରହିଛି। ସେହିପରି 7 ତାରିଖରେ ତୃତୀୟ ଭାଷା ହିନ୍ଦୀ ସଂସ୍କୃତ, 9ରେ ସାଧାରଣ ବିଜ୍ଞାନ, 11ରେ ଗଣିତ, 12ରେ ସାମାଜିକ ବିଜ୍ଞାନ ଏବଂ 13ରେ ଓଡ଼ିଶା ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଦୀର୍ଘ 10 ବର୍ଷ ଯାତନାର ଅନ୍ତ। 3 କମିଟିର ବକ୍ସ ଡ୍ରେନରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 10 ବର୍ଷ ଯାତାୟାତର ଅନ୍ତ ଘଟିଛି। ବକ୍ସ ଡ୍ରେନରେ ଯନ୍ତ୍ରଣାରୁ କଟକ ସହରବାସୀଙ୍କୁ ମୁକ୍ତି ମିଳିଛି। ଗୁରୁବାର 450 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରାୟ 3 କମିଟି ବକ୍ସ ଡ୍ରେନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରଫେସର ପଡ଼ା ଦୁର୍ଗା ମଣ୍ଡପ ସାମ୍ନାରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ବକ୍ସ ଡ୍ରେନକୁ କଟକ ସହାୟତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। 9 ସପ୍ତାହରେ ଲାଗିଲା କ୍ୟାବିନେଟ୍ ମୋହର, ନିୟମିତ ହେବେ ଅଙ୍ଗନବାଡ଼ି ସୁପରଭାଇଜର। ରାଜ୍ୟ କ୍ୟାବିନେଟରେ 75ତମ ବୈଠକ ଲୋକସେବା ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜଳସମ୍ପଦ ବିଭାଗ ଅନୁବର୍ଗ, ମହିଳା ଏବଂ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ସୁଭାଷ ଶର୍ମା, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କମିଶନର ତଥା ଶାସନ ସଚିବ ଶାଳିନୀ ପଣ୍ଡିତ କ୍ୟାବିନେଟ୍ ବୈଠକରେ ପାରିତ ହୋଇଥିବା ବିଭିନ୍ନ ପ୍ରସ୍ତାବର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଏବେ ଆଗୁଆ ମିଳିବ ବନ୍ୟା ସୂଚନା, ଲାଗିବ ରାଡର। ଏବେ ବନ୍ୟା ପାଇଁ ଆଗୁଆ ସୂଚନା ମିଳିବ ବୋଲି ଏଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ବନ୍ୟା ଆସିବାର ଆଗୁଆ ସୂଚନା ପାଇଁ ଅତ୍ୟାଧୁନିକ ସୂଚନା ପ୍ରଦାନକାରୀ ରାଡାର ଲାଗିବ। ଏହି ରାଡାର କଟକ ଏବଂ ଭୁବନେଶ୍ୱରରେ ଲାଗିବ ବୋଲି କୁହାଯାଇଛି। ସୂଚନା ଅନୁଯାୟୀ 2015 ସୁଦ୍ଧା କଟକ ଏବଂ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ। 2025 ଶେଷ ସୁଦ୍ଧା ବାଲେଶ୍ୱର ଏବଂ ସମ୍ବଲପୁରରେ କାର୍ଯ୍ୟକ୍ରମ ହେବ ବୋଲି କୁହାଯାଇଛି। ଏନେଇ ଏଆଇଏମ୍ଡି ଜିତି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ମିଳିଛି। ଦେଶରେ ସ୍ଥାପନ ହେବ ତିନୋଟି ସେମିକଣ୍ଡକ୍ଟର ପ୍ଲାଣ୍ଟ, 80,000 ଲୋକଙ୍କୁ ମିଳିବ ରୋଜଗାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର କ୍ୟାବିନେଟ୍ ଦେଶରେ ତିନୋଟି ସେମିକଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନ ପାଇଁ ମଞ୍ଜୁରୀ ହୋଇଛି। Development of Semiconductor and Ecosystem in India ଅଧୀନରେ ଏହି ଅନୁଦାନ ମିଳିଛି। ଆଗାମୀ 100 ଦିନ ମଧ୍ୟରେ କାମ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ର ଅଶ୍ୱିନୀ ବୈଷ୍ଣବ। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ ପାଇଁ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ମୂଲ୍ୟବାନ ବସ୍ତୁ ଏବଂ ଅଳଙ୍କାର ତାଲିକା ପ୍ରସ୍ତୁତ ତଦାରଖ ପାଇଁ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଥିଲା। ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା ଉପାଧ୍ୟକ୍ଷ କହିଛନ୍ତି।
ରାଜ୍ୟର 5 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାରେ ବଢ଼ିପାରେ ତାତି। ଗୁରୁବାର ରାଜ୍ୟର 5ଟି ଜିଲ୍ଲାରେ ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଏହାପରଠାରୁ ବର୍ଷା ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।